ପଳେଇ ଆସିଲୁ ବିଡାନାସୀ। ବିଡାନାସୀର ଲାଇଟ୍ ଟିକେ ଦେଖିବାକୁ ପଳେଇ ଆସିଛୁ। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖନ୍ତୁ।
ବର୍ତ୍ତମାନ ଆମର ବିଡାନାସୀ ଥାନାର ଭାରପ୍ରାପ୍ତ ଅଧିକାରୀ, ଜଣେ ଯୁବ ଅଫିସର, ଦକ୍ଷ ଅଫିସର ଅସିତ କୁମାର ବଳବନ୍ତ ରାୟ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବା ପାଇଁ। ଆମେ ବି ମଧ୍ୟ ଦୁର୍ଗା ପୂଜା କମିଟି ତରଫରୁ ଆମେ ତାଙ୍କୁ ଅନୁରୋଧ କରିଦେବୁ, ଆଜିକାର ପ୍ରଥମ ମଞ୍ଚ ଉଦ୍ଘାଟନୀ କାର୍ଯ୍ୟକ୍ରମ ସେ କରିବା ପାଇଁ। ଯାହା ହଉ, ସେ ଆସି ପହଞ୍ଚିଥିବାରୁ ଆମେ ଦୁର୍ଗା ପୂଜା କମିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କର ସହଯୋଗ କାମନା କରୁଛୁ। ବିଡାନାସୀ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ଯେଉଁମାନେ ଅଫିସ ପାଖରେ ଅଛନ୍ତି, ଦୁର୍ଗା ମଣ୍ଡପରେ ଅଛନ୍ତି, ଅନୁରୋଧ କରୁଛୁ ଟିକେ 5-10 ମିନିଟ୍ ପାଇଁ ଆସି ଏଠି ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମର ଭାରପ୍ରାପ୍ତ ଅଧିକାରୀ ଆସି ପହଞ୍ଚି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ତାଙ୍କର ଯେଉଁ ସଚେତନତା ବାର୍ତ୍ତା ବିଷୟରେ ଟିକେ ଆମକୁ ଜଣେଇବେ ଏବଂ ତାପରେ ଆମର ସମ୍ପାଦକ କହିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ ଜଗନ୍ନାଥ। ପ୍ରଥମେ ମଞ୍ଚରେ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ମଞ୍ଚ ତଳେ ଥିବା ମୋର ପ୍ରିୟ କଟକବାସୀ, 2025 ମସିହାର ଏହି ପ୍ରଥମ ଦିନ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ବର୍ଷ ଦୁର୍ଗା ପୂଜା ପାଳନ ପାଇଁ କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରୟାସ ଆମେ ଆରମ୍ଭ କରିଛୁ।
ଏଇଟା କ'ଣ ହେଇଛି? ସେପଟେ ଟିକେ ଲାଇଟ୍ କରିକି ଆଣିବା ଭାରି ଆଉ ଆସିବା ଭାରି ଆଉ। ନା ଗାଡ଼ି ନେଇକି ଆସିବା ଭାରି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି। ଏଥର ଆଉ ଗୋଟେ ନୂଆ ଡିଜାଇନ୍ ହେଇଛି ଏପଟେ।